ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶୋଭନ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର ଯେଉଁ କ୍ଲାସ୍ 6ର ଗଣିତ ଆମେ କରୁଥିଲେ। କ୍ଲାସ୍ 6ର ଏକ୍ସରସାଇଜ୍ 7.2 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଥିଲେ। ଆଜି ଆମେ ଏକ୍ସରସାଇଜ୍ 7.3 କରିବା, ଯେଉଁଟାକି ଆମର ଶତକଡ଼ା ଉପରେ ରହିଛି। ଓକେ, ତ ଏକ୍ସରସାଇଜ୍ 7.3ର 1 ନମ୍ବରରେ ରହିଛି ଭଗ୍ନ ସଂଖ୍ୟାରେ ପରିଣତ କର। ଠିକ୍ ଅଛି, ଆମେ କେଉଁଥିରେ ପରିଣତ କରିବା ନା ଭଗ୍ନ ସଂଖ୍ୟାରେ ପରିଣତ କରିବା। ଭଗ୍ନ ସଂଖ୍ୟାରେ ଯେଉଁ ପରିଣତ କରିବା ପିଲାମାନେ, ସେ ଶତକଡ଼ା ଦେଇଛି, ଆମେ ତାକୁ ଭଗ୍ନାଂଶରେ କରିବା। ତ ପ୍ରଥମେ ଦେଇଛି ଦେଖ କେତେ ନା 8%। 8% ପରସେଣ୍ଟ ଅର୍ଥ ଆମେ ଜାଣିଛେ 100। ତ 8% ଅର୍ଥ ହେଲା 8 ବିଭକ୍ତ 100। ଆମେ ଯଦି 4ରେ କାଟିବା, 4 ଦୁଗୁଣେ 8, 4ରେ କାଟିଲେ କେତେ ଇଏ ଆସିଯିବ 25। ତ ଆମର ଉତ୍ତର ଆସିଯିବ କେତେ? 2 ବିଭକ୍ତ 25। ଆମକୁ ଦେଇଥିଲା 8%, ଶତକଡ଼ାରେ ଦେଇଥିଲା, ଆମେ ତାକୁ କେଉଁଥିରେ ପରିଣତ କଲେ? ଭଗ୍ନାଂଶରେ। ପରବର୍ତ୍ତୀ ଠିକ୍ ସେମିତି ଦେଇଛି 25 ଶତକଡ଼ା। ଯେଉଁ 25 ଶତକଡ଼ା ଦେଇଛି, 25 ଶତକଡ଼ାକୁ ଆମେ ଯଦି ଲେଖିବା ଭଗ୍ନାଂଶରେ କେତେ ଆସିବ? 25 ବିଭକ୍ତ 100। 25 କେ 25, 25 ଚଉ 100। ତାହେଲେ ଆମର ଭଗ୍ନାଂଶଟି କେତେ ଆସିଲା? ଆମର ଭଗ୍ନାଂଶଟି ଆସିଗଲା 1 ବିଭକ୍ତ 4। ଠିକ୍ ଅଛି ପିଲାମାନେ, ଆଶା କରୁଛି ସମସ୍ତେ ବୁଝିପାରିଥିବ। ନେକ୍ସଟ ହେଲା 80%। 80%କୁ ଠିକ୍ ସେମିତି ଆମେ ଲେଖିପାରିବା 80/100। 0 0 ଗଲା, 2ରେ ଯଦି କାଟିଲେ 2 ଚଉ 8, 2 ପଞ୍ଚା 10। ତାହେଲେ ଆମର ଭଗ୍ନାଂଶଟି କେତେ ଆସିଲା? 4 ବିଭକ୍ତ 5। ଓକେ, ତ ପ୍ରଥମ ପ୍ରଶ୍ନରେ ଆମର 8 ଶତକଡ଼ା, 25 ଶତକଡ଼ା ଆଉ 80 ଶତକଡ଼ା ଥିଲା, ଯେଉଁଟା ଆମେ ସମାଧାନ କରିସାରିଛେ। ନେକ୍ସଟ ଆମେ ମୁଭ୍ କରିଯିବା ଆମର କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଇଛି ପିଲାମାନେ ଦେଖ, ସେ କହିଲା ଅନୁପାତରେ ପରିଣତ କର। କେଉଁଥିରେ ଦେଲା ନା ଆମେ ଅନୁପାତରେ ପରିଣତ କରିବା। ଅନୁପାତରେ କେମିତି ପରିଣତ କରିବା ଦେଖ, ପ୍ରଥମେ ଦେଇଛି 15 ଶତକଡ଼ା। ଓକେ, 15 ଶତକଡ଼ା। ଶତକଡ଼ା ଅର୍ଥ ଆମେ ଜାଣିଛେ 100ରୁ, ତା ଅର୍ଥ ଭଗ୍ନାଂଶରେ ଲେଖିଲେ 15 ବିଭକ୍ତ 100। 15 ବିଭକ୍ତ 100 କେଉଁଥିରେ କଟିବ? 5ରେ କଟିବ। 5 ତିରିକି 15, 5ରେ କଟିଲେ 20। ତାହେଲେ ଭଗ୍ନାଂଶଟି କେତେ ଆସିଲା? 3 ବିଭକ୍ତ 20। ଏ ଭଗ୍ନାଂଶଟିକୁ ଯଦି ଆମେ ଅନୁପାତରେ ଲେଖିବା, ଆମେ ଲେଖିପାରିବା 3 ଅନୁପାତ 20। ଓକେ, ଇଏ ହେଉଛି ଆମର ପ୍ରଥମଟିର ଉତ୍ତର। ଦ୍ୱିତୀୟରେ ଦେଇଛି କେତେ? ଦ୍ୱିତୀୟରେ ଦେଇଛି 19 ଶତକଡ଼ା। 19 ଶତକଡ଼ାକୁ ଠିକ୍ ସେମିତି ଆମେ ଲେଖିପାରିବା 19 ବିଭକ୍ତ 100। ତ 19 ଆଉ 100 କୌଣସି ପଣିକାରେ ଯାଉନି, ତେଣୁ ଆମେ ୟାକୁ 19 ଅନୁପାତ 100 ବୋଲି ଲେଖିପାରିବା। ଓକେ, ତ ପ୍ରଥମଟି 15 ଶତକଡ଼ାର ଲେଖିଲେ, ଦ୍ୱିତୀୟଟି 19 ଶତକଡ଼ାର ଲେଖିଲେ। ବର୍ତ୍ତମାନ ଆମେ ଯିବା ତୃତୀୟଟିକୁ। ତୃତୀୟଟି କେତେ ଦେଇଛି? 49 ଶତକଡ଼ା। ତ 49 ଶତକଡ଼ାକୁ ଯଦି ଆମେ ଲେଖିବା କେତେ ହେବ? 49 ବିଭକ୍ତ 100। ଏଇ ଯେଉଁ ଦୁଇଟି ସଂଖ୍ୟା ଇଏ ବି କୌଣସି ପଣିକାରେ ନାହିଁ। ଆମର 49 ଅନୁପାତ 100, ସାତକ ପଣିକାରେ 49 ଅଛି, କିନ୍ତୁ ସାତ ପଣିକାରେ 100 ନାହିଁ। ଆଉ ଯେଉଁ ପଣିକାରେ 100 ଅଛି ସେଇ ପଣିକାରେ 49 ନାହିଁ, କିମ୍ବା ଯେଉଁ ପଣିକାରେ 49 ଅଛି ସେଇ ପଣିକାରେ 100 ନାହିଁ। ତେଣୁ ଏ ଦୁଇଟାକୁ ଆମେ କାଟିପାରିବା ନାହିଁ। ୟାକୁ ଯଦି ଆମେ ଅନୁପାତରେ ଲେଖିବା 49 ଅନୁପାତ 100, ଠିକ୍ ଯେମିତି ପୂର୍ବଟା ହେଇଥିଲା 19 ଅନୁପାତ 100। ଓକେ, ଇଏ ଥିଲା ଆମର 2 ନମ୍ବର। ପରବର୍ତ୍ତୀ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 3କୁ। ଦେଖ କ୍ୱେଶ୍ଚନ୍ ନମ୍ବର 3 କ'ଣ ଅଛି? 3 କହିଲା ଦଶମିକ ସଂଖ୍ୟାରେ ପ୍ରକାଶ କର। ଆମେ ଦଶମିକରେ ଲେଖିବା। ଏବେ କେଉଁଥିରେ ପରିଣତ କରିବା? ଏବେ ପରିଣତ କରିବା ଦଶମିକରେ। ଓକେ, ଦଶମିକରେ କଲେ କେମିତି କରିବା ଦେଖ, 3 ଶତକଡ଼ା ଦେଇଛି। 3 ଶତକଡ଼ାର ଅର୍ଥ ଆମେ ଜାଣିଛେ 100ରୁ 3 ବା 3 ବିଭକ୍ତ 100। ୟାକୁ ଦଶମିକରେ ଲେଖିଲେ ଯେହେତୁ ତଳେ ଦୁଇଟି ଶୂନ ଅଛି, ତେଣୁ 3 ଲେଖିକି ଦୁଇଟା ଛାଡ଼ି ଦଶମିକ ରହିବ। 3 ତ ଗୋଟେ ଅଛି, ଆଉ ଗୋଟେ ଶୂନ ଦେଇଦିଅ, ଏଇଠି ରହିଲା ଦଶମିକ। ଏଠି ଆମେ ଶୂନ ଲେଖିପାରିବା 0.03। ଠିକ୍ ସେମିତି ରହିଛି 7 ଶତକଡ଼ା। 7 ଶତକଡ଼ାକୁ ଆମେ ଲେଖିପାରିବା 7 ବିଭକ୍ତ 100। ତ 7 ବିଭକ୍ତ 100କୁ ଲେଖିଲେ କେତେ ହେବ? 0.07। ତଳେ ଯେହେତୁ ଦୁଇଟା ଶୂନ ଅଛି, ତେଣୁ ଦଶମିକ ପରେ ଦୁଇଟା ସଂଖ୍ୟା ରହିବା ନିହାତି ଜରୁରୀ। ପରବର୍ତ୍ତୀ ଦେଲା 26 ଶତକଡ଼ା। 26 ଶତକଡ଼ା ମାନେ କେତେ ପିଲାମାନେ? 26 ବିଭକ୍ତ 100। ୟାକୁ ଯଦି ଦଶମିକରେ ଲେଖିବା 0.26। ଏଠି ଆଉ ଶୂନ ଦେବାକୁ ପଡ଼ିଲାନି, କାହିଁକି? ତଳେ ଦୁଇଟା ଶୂନ ଅଛି, ଦୁଇଟା ସଂଖ୍ୟା ଆମର ଅଲରେଡ଼ି ଅଛି। ପରବର୍ତ୍ତୀକୁ ଆଗେଇ ଯିବା ଆମେ ପିଲାମାନେ। ପରବର୍ତ୍ତୀ କେତେ ଦେଇଛି? 123 ଶତକଡ଼ା। 123 ଶତକଡ଼ା। 123 ଶତକଡ଼ା ମାନେ କେତେ? 123 ବିଭକ୍ତ 100। ଆମେ ଏଠାରେ 123କୁ 123 ଲେଖିଦେଲେ। କେତେଟା ଛାଡ଼ିକି ଦଶମିକ ଦେବା? ଦୁଇଟା। ତେଣୁ 1, ଏଠି ଆମେ 2 3 ଛାଡ଼ିକି 1 ପାଖରେ ଦଶମିକ ଦେଲେ। ତ ଆମର ଉତ୍ତର ଆସିଲା କେତେ? 1.23। ଓକେ, ପରବର୍ତ୍ତୀ ଆମର ଦେଇଛି 200%। 200%, 200% ମାନେ କେତେ ନା 200 ବିଭକ୍ତ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଉତ୍ତର କେତେ ଆସିବ? ଉତ୍ତର ଆସିବ 2.0 ବା 2। ଓକେ, 2 ହେଉଛି ଆମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ମୁଭ୍ କରିବା ଆମର କ୍ୱେଶ୍ଚନ୍ ନମ୍ବର 4କୁ, ଯେଉଁଟା ରହିଛି ଆମର ଲାଷ୍ଟ ନମ୍ବର ଏକ୍ସରସାଇଜ୍ 7.3ର। ଦେଖ, ଏଠାରେ ସେ ସମାଧାନ କରିବାକୁ ଦେଇଛି ପିଲାମାନେ। ଶତକଡ଼ା ସଂଖ୍ୟା ଦେଇଛି। ସେ କହିଛି ଶତକଡ଼ା ସଂଖ୍ୟା ଗୋଟେ ଘର କରିଛି, ଆଉ ଗୋଟେ ଘର କ'ଣ କରିଛି? ଭଗ୍ନ ସଂଖ୍ୟା। ଓକେ, ଆଉ ଗୋଟେ ଘର କ'ଣ କଲା? ଭଗ୍ନ ସଂଖ୍ୟା। ଆଉ ଗୋଟେ ଘର କରିଛି ଅନୁପାତ। ଓକେ, ଆଉ ଲାଷ୍ଟ କ'ଣ କରିଛି? ଲାଷ୍ଟ କରିଛି ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟାରେ ଆମେ ତାକୁ ଲେଖିବା। ଦେଖ, ପ୍ରଥମଟି ଦେଇଛି 4%। ଓକେ, 4%କୁ ଭଗ୍ନ ସଂଖ୍ୟାରେ ଲେଖିଲେ କେତେ? 4 ବିଭକ୍ତ 100। 4 ବିଭକ୍ତ 100ର ଅନୁପାତ କେତେ ହେବ? ଦେଖ, 4 ବିଭକ୍ତ 100 ହେଲେ ଏକୁ ଯଦି କାଟିବା, 4 କେ 4, 25 ଚଉ 100, କେତେ ଆସିଲା? 1 ବିଭକ୍ତ 25। ଆମେ ଏହାକୁ ଲେଖିପାରିବା 1:25। ଯେହେତୁ 4 ବିଭକ୍ତ 100 ଅଛି ପିଲାମାନେ, ତାକୁ ଦଶମିକରେ ଲେଖିଲେ କେତେ ହେବ? 0.04। ତଳେ ଯେହେତୁ ଦୁଇଟା ଶୂନ ଅଛି, ତେଣୁ ଦୁଇଟା ଛାଡ଼ିକି ଦଶମିକ ଦିଆଗଲା। ଓକେ, ପରବର୍ତ୍ତୀ ଆମେ ଆଗେଇ ଯିବା। ଆମର ନେକ୍ସଟ ଅଛି 38%, 38 ଶତକଡ଼ା। 38 ଶତକଡ଼ା ଭଗ୍ନାଂଶରେ ଲେଖିଲେ କେତେ? 38 ବିଭକ୍ତ 100। ତାପରେ 38 ବିଭକ୍ତ 100କୁ ଯଦି ଅନୁପାତ ବାହାର କରିବା, 2ରେ କଟିଗଲେ 19, 2ରେ କଟିଗଲେ 50। କେତେ ଆସିଲା? 19 ବିଭକ୍ତ 50। ଆମେ ଏହାକୁ ଲେଖିପାରିବା 19:50। ଠିକ୍ ସେମିତି ଏପଟେ ହେଲା ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟା ଯେଉଁ ରହିଛି, ଆମେ ଲେଖିପାରିବା 38 ବିଭକ୍ତ 100। 38 ବିଭକ୍ତ 100 ମାନେ 0.38। ଓକେ, 38% ବି ଆମର ହେଇଗଲା। ପରବର୍ତ୍ତୀ ଆଗେଇ ଯିବା ଆମର 25%କୁ। ଦେଖ, 25%, 25% ହେଲା 25 ବିଭକ୍ତ 100। ଠିକ୍ ସେମିତି ଯଦି ତାକୁ ଅନୁପାତରେ ଲେଖିବା, 25 ବିଭକ୍ତ 100, 25 କେ 25, 25 ଚଉ 100, କେତେ ଆସିଲା? 1 ବିଭକ୍ତ 4। ତା ଅର୍ଥ 1:4। ଆମେ ଏଠାରେ ଠିକ୍ ସେମିତି ଦଶମିକରେ ଲେଖିପାରିବା, 25 ବାଇ 100 ମାନେ 0.25। ଇଏ ହେଇଗଲା ଦଶମିକରେ, ଇଏ ହେଇଗଲା ଅନୁପାତରେ, ଇଏ ହେଇଗଲା ଭଗ୍ନାଂଶରେ। ବର୍ତ୍ତମାନ 25 ଶତକଡ଼ା ବି ଶେଷ। ନେକ୍ସଟ ଆଗକୁ ଯିବା ଆମେ। ନେକ୍ସଟ କେତେ ଅଛି ଦେଖ ପିଲାମାନେ, 100 ଶତକଡ଼ା। ଯଦି 100 ଶତକଡ଼ା ଆସିଲେ ତ ପୁରା ଇଜି। 100 ବିଭକ୍ତ 100, 100 100 କଟିଗଲେ 1। ଠିକ୍ ସେମିତି ୟାକୁ ଯଦି ଆମେ ଲେଖିବା କେଉଁଥିରେ ନା ଆମର ଆସିବ କେଉଁଥିରେ? ଭଗ୍ନାଂଶରେ। ଅନୁପାତ କରିବା 100 ବାଇ 100, 100 କେ 100, 100 କେ 100, ତାହେଲେ କେତେ ଆସିବ? 1:1। ଠିକ୍ ସେମିତି ଆମେ ଯଦି ଦଶମିକରେ ଲେଖିବା 100 ବାଇ 100, ତାହେଲେ ଦୁଇଟା ଶୂନ କଟିଗଲା, ଦୁଇଟା ଶୂନ କଟିଗଲା, ତାହେଲେ କେତେ ଆସିବ? ଇଏ ଆସିବ 1.0। ଓକେ, ଆଶା କରୁଛି ସମସ୍ତେ ଏଇଟା ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ଯେଉଁଟା ଲାଷ୍ଟ ଅଛି 320 ଶତକଡ଼ା। ଓକେ, 320 ଶତକଡ଼ା ବା 320 ବାଇ 100। 320 ବାଇ 100 ହେଲେ ଶୂନକୁ ଶୂନ କାଟିଦିଅ, 2ରେ କଟିଲେ 16, 2ରେ କଟିଲେ 5, ତାହେଲେ କେତେ ଆସିଲା? 16 ବିଭକ୍ତ 5। ତ 16 ବିଭକ୍ତ 5 ମାନେ ଏଠି ବି କାଟିଲେ 16 ବିଭକ୍ତ 5 ଆସିବ। ତେଣୁ ଆମେ ଆକୁ ଲେଖିପାରିବା 16:5। ତାପରେ ଇଏ ହେଉଛି ଆମର 320 ବାଇ 100 ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ ଦଶମିକରେ ଲେଖିଲେ କେତେ ଆସିବ? ଗୋଟେ ଛାଡ଼ିକି ଦଶମିକ, ତ 3.2। ଇଏ ହେଉଛି 320, 3.2 ଆସିଲା। ଓକେ, ତ ଆଶା କରୁଛି 7.3 ସମସ୍ତେ କ୍ଲିଅର୍ ହେଇଯାଇଥିବ। ଯଦି କ୍ଲିଅର୍ ହେଇଯାଇଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ଏପର୍ଯ୍ୟନ୍ତ ଯେଉଁମାନେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ। ଓକେ, ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Bye bye.